ଚାରି କାନ୍ଥ ଭିତରେ ଗୋପାଳ ବନ୍ଦୀ ହୋଇ ରହିଛି। ଗୋପାଳର ମାନସିକ ସ୍ଥିତି ଠିକ୍ ନାହିଁ, ଏ କଥା ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି। ସବୁବେଳେ ବହୁତ କଥାକୁ ଭାବୁଛି, ଅତୀତର କିଛି କଥା ମନେ ପଡ଼ୁଛି। ଗୋପାଳ ମନେ ମନେ ଭାବୁଛି ଏବଂ କିଛି ଗୋଟେ ନିଷ୍ପତ୍ତି ନେଇପାରୁନି। ଅସଲ ସତ୍ୟ କ'ଣ, ସେ କଥା କେବଳ ଗୋପାଳ ହିଁ ଜାଣେ। ସମୟ ଆସିବ, ଦିନେ ସତ୍ୟ ପଦାକୁ ଆସିବ। ସବୁ କଥା ଗୋପାଳ ଜାଣିଛି, ହେଲେ କାହିଁକି ଲୁଚଉଛି? ଲୁଚେଇବାରେ କ'ଣ ଉଦ୍ଦେଶ୍ୟ ନା କାହା ଚାପରେ ଏମିତି ସେ କରିଛି? ଏ କଥା ନିଶ୍ଚିତ ଭାବରେ ଆସିବ ଏବଂ ଏ କଥାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସିବିଆଇ ହାତକୁ ନେଇଛନ୍ତି ଏବଂ ଏ ସିବିଆଇର ତଦନ୍ତ ଖୁବ୍ ଶୀଘ୍ର ପ୍ରକାଶ ପାଇବ, ପ୍ରକୃତର ସତ୍ୟଟା କେଉଁଠି ଲୁଚି ରହିଛି। ହଁ ଦର୍ଶକ ବନ୍ଧୁ, ଗୋପାଳକୁ ବହୁତ ଲୋକ ଇତିମଧ୍ୟରେ ଜେଲକୁ ଦେଖା କରିବାକୁ ଯାଇଛନ୍ତି, କିନ୍ତୁ ସେମାନେ ବଡ଼ ବଡ଼ିଆ ଲୋକ ନୁହନ୍ତି ତ? ଏବଂ ସେମାନଙ୍କର କିଛି ପରାମର୍ଶ ନାହିଁ ତ? ସେମାନଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ତ? ଏ ଉଦ୍ଦେଶ୍ୟ ଭିତରେ ବହୁତ କଥା ଲୁଚି ରହିଛି ଏବଂ ନିଶ୍ଚିତ ଭାବରେ ଅତୀତରେ ବିଜେଡ଼ିରେ ଏମିତି କିଛି ଘଟଣା ଘଟିଛି। ମମିତା ମେହେର, କୁନ୍ଦୁଲି, ଏମିତି ବହୁତ ଝିଅଙ୍କୁ ମାରି ଦିଆଯାଇଛି ଏବଂ କେସ୍କୁ ଚପେଇ ଦିଆଯାଇଛି, ଦବେଇ ଦିଆଯାଇଛି। ସେ କଥା ଦିନା ଦିନେ ଖୁଲାସା ହେବ। କଥା ହେଉଛି, ନବ ଦାସକୁ ପ୍ରକୃତରେ କ'ଣ ଗୋପାଳ ମାରିଛି କି ମାରି ନାହିଁ, ୟାର ସତ୍ୟ ଦିନ ଦିନେ ପ୍ରକାଶ ପାଇବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ପ୍ରକୃତରେ କଥାଟା କେଉଁଠି, ଏ କଥାର ସତ୍ୟ କେବଳ ହିଁ ଗୋପାଳ ଜାଣେ ଏବଂ ଗୋପାଳ ଦିନ ଦିନେ ଖୁଲାସା କରିବ। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.